ଡେଡଲାଇନ୍ ସରିଛି, ସରିନି ନିର୍ମାଣ କାର୍ଯ୍ୟ। ଅଧାରେ ଅଟକିଛି ବସଷ୍ଟାଣ୍ଡ ନିର୍ମାଣ। କଲଭର୍ଟ କାମ ସାରି ଠକି ଦେଇଛି ଠିକାଦାର। ଆମେ କହୁଛୁ ଗଜପତି ଜିଲ୍ଲା ଗୁମାହାଟ ନିକଟରେ ଥିବା ବସଷ୍ଟାଣ୍ଡ ସମ୍ପର୍କରେ। 2016 ମସିହାରୁ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅନୁଦାନ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। 10 ଲକ୍ଷ ଟଙ୍କାରେ କେବଳ କଲଭର୍ଟ ନିର୍ମାଣ କରି ଠିକାଦାର ଠକି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭଲ ବସଷ୍ଟାଣ୍ଡଟେ ନାହିଁ। ବସଷ୍ଟାଣ୍ଡ ପାଇଁ ବୋଲିକି 10 ଲକ୍ଷ ଟଙ୍କା 2016-17ରେ ସାଙ୍କସନ୍ ହେଇକି କାମ ହେଇଛି, ମାତ୍ର ପଥର ଗଦା, ତାପରେ ଜବରଦଖଲରେ ଘରଦ୍ୱାର କରି ରହିଛନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତା ସହିତ ବିଡ଼ିଓଙ୍କୁ ମଧ୍ୟ, ସରପଞ୍ଚ, ଚେୟାରମ୍ୟାନକୁ, ଦୟାପୂର୍ବକ ଆମ କଥାକୁ ଟିକେ ଗୁରୁତ୍ୱ ସହିତ ନେଇ ଭଲ ବସଷ୍ଟାଣ୍ଡ ଟିକେ କଲେ ଆମେ ଗୁମାବାସୀ ଆପଣଙ୍କ ପାଖରୁ କୃତଜ୍ଞତା ରହିବୁ।
ଗୁମାରେ ଗୋଟେ ଭଲ ବସ୍ ଷ୍ଟାଣ୍ଡ ଦରକାର। ଯାତ୍ରୀମାନେ ରୋଡ଼ ସାଇଡ଼ରେ ଛିଡ଼ା ହେଉଛନ୍ତି। ରୋଡ଼ ସାଇଡ଼ରେ ଦୋକାନ ବାଡ଼ି ଅଛି, ଗାଡ଼ି ରହିବା ପାଇଁ ସୁବିଧା ନାହିଁ। ଗାଡ଼ି ରୋଡ଼ କୋଣରେ ହିଁ ରଖୁଛନ୍ତି, ଲୋକ ଯିବା ପାଇଁ ବି ସୁବିଧା ନାହିଁ। ତେଣୁ ଆମକୁ ଗୋଟେ ଭଲ ବସ୍ ଷ୍ଟାଣ୍ଡଟି ଦରକାର। ବସ୍ ଷ୍ଟାଣ୍ଡ ହେଲେ ଗ୍ରାମବାସୀ, ଏରିଆବାସୀ ଉପକୃତ ହେବେ।
ଗୁମାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବସ୍ ଚଳାଚଳ କରୁଛି। ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ସମସ୍ତେ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି। ଫଳରେ ବହୁ ସମସ୍ୟା ଉପୁଜୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଚିହ୍ନଟ ହୋଇଥିବା ସ୍ଥାନରେ ବସଷ୍ଟାଣ୍ଡ କାମ ଶିଥିଳ ପଡ଼ିଥିବାରୁ ଜମି ଜବରଦଖଲ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶୀଘ୍ର ଦଖଲ ଉଚ୍ଛେଦ କରି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ରୋଡ଼ ଉପରେ ବସ୍ ରହୁଛି, ଲୋକ ଯିବା ଆସିବା ଆଉ ବାଇକ୍ ଫାଇକ୍ ଏମିତି ଯିବା ଆସିବା ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହେଉଛି। ସ୍କୁଲଟା ବି ଆଗରେ ଅଛି। ଯେମିତିକି ବସ୍ ଷ୍ଟାଣ୍ଡ ହେବ, ସେଇଟା ପାଇଁ ଆମେ ସରକାର ସହିତ ଆମେ ନିବେଦନ କରୁଛୁ।
ସେଠି ଗୋଟେ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟକୁ ହଟାଇବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତାପରେ ଆମେ ସେଇଟା ରେଗୁଲାରାଇଜ୍ କରିବୁ। ସେଠି ବସଷ୍ଟାଣ୍ଡ ନିର୍ମିତ ପାଇଁ ସାଇଟ୍ ସିଲେକ୍ସନ୍ ହେଇଯାଇଛି, ଅତି ଶୀଘ୍ର ସେଇଟା ହେବ ବସଷ୍ଟାଣ୍ଡ।
ତେବେ ବସଷ୍ଟାଣ୍ଡ କାମ କେବେ ସମ୍ପୂର୍ଣ୍ଣ ହେଉଛି ଆଉ କେବେ ଲୋକଙ୍କୁ ସୁଫଳ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।